ନମସ୍କାର ସାଙ୍ଗମାନେ, ଆଜି ଆମେ ବନେଇଅଛୁ ଫୁଲକୋବି ଆଳୁ ଭଜା, ଯେଉଁଟାକି ଏବେ ସମସ୍ତଙ୍କ ଘରେ ହେଉଥିବ। କାହିଁକିନା ଶୀତ ଦିନେ ପରିବା ହାଟକୁ ପରିବା ଆଣିବାକୁ ଗଲାବେଳେ ଫୁଲକୋବି ତ ଆପଣ କେବେ ବି ଭୁଲ ନଥିବେ। ତ ଚାଲନ୍ତୁ, ଆଜି ଆମେ ବନେଇବା ପୁରା ଦେଶୀ ପ୍ରଣାଳୀରେ ଫୁଲକୋବି ଆଳୁ ଭଜା। ଆମେ ଗୋଟେ ଫୁଲକୋବି ନେଇଛୁ, ଆଳୁ ବି ଲମ୍ବା ଲମ୍ବା କାଟିଛୁ, କାହିଁକିନା ଲମ୍ବା ଲମ୍ବା କାଟିଲେ ଟିକେ ଭଲ ଲାଗିବ ଭଜା ଖାଇବା ପାଇଁ। ଆଉ 2ଟା ଟମାଟୋ, ଗୋଟେ ପିଆଜ ଆଉ କିଛି ଧନିଆ ପତ୍ର ନେଇଛୁ, ଲାଷ୍ଟରେ ପକାଇବା। ଆଉ ପିଆଜ କଟା ସରିଗଲା, ଟମାଟୋ ବି କଟା ସରିଗଲା, 2ଟା କଞ୍ଚା ଲଙ୍କା ଆଡ଼୍ କରିଦେଲୁ। ତାପରେ ଆମେ ଗ୍ୟାସ୍ ଲଗାଇଦେବା, କଢ଼େଇଟେ ବି ବସେଇଦେଲୁ। ତାପରେ ଆମେ ପୁରା ଦେଶୀ ଘଣା ସୋରିଷ ତେଲ ଟିକେ ପକାଇଦେବା। ସୋରିଷ ତେଲ ଟିକେ ନେବେ, ଯେତିକି ସ୍ୱାଦ ଅନୁଯାୟୀ ସୋରିଷ ତେଲ ଦରକାର ପଡ଼ିବ, କାହିଁକିନା ଅଧିକ ତେଲ ଖାଇବାଟା ବି ଭଲ ନୁହେଁ। ତା ଦେହରେ କିଛି ଆମେ ପଞ୍ଚ ଫୁଟଣ ପକାଇଦେବା। ପଞ୍ଚ ଫୁଟଣଟା ଟିକେ ଭଲସେ ଫୁଟିଗଲେ, ମାନେ ଟୋଟାଲି ଫୁଟିଯିବନି, ଟିକେ ଅଧାଳିଆ ଫୁଟି ଆସିଥିବ, ଆପଣ କ'ଣ କରିବେ, ତାପରେ ପିଆଜ ପକାଇଦେବେ। ତା ପୂର୍ବରୁ ମୁଁ ଗୋଟେ କଞ୍ଚା ଲଙ୍କା ଆଡ଼୍ କରିଦେଲି 2ଟା ଖଣ୍ଡେ। ଏବେ ଆମେ ପିଆଜ ପକାଇଦେବା। ପିଆଜକୁ ଭଲସେ ଟିକେ ଭାଜିନେବା, ଅଧିକ ବ୍ରାଉନ୍ କରିବେନି, କାହିଁକିନା ପିଆଜର ସ୍ୱାଦ ବି ପଳେଇବ ନହେଲେ। ଚିକେନ୍ ହେଇଥିଲେ ଅଲଗା କଥା, ଏଥିରେ ଆମେ ଅଧିକ ଭାଜିବାନି। ତାପରେ କିଛି ଟମାଟୋ ଆଡ଼୍ କରିଦେବା। ଟମାଟୋଟା ପକାଇଲେ ଟିକେ ଚଟପଟା ଅଂଶ ପଳେଇ ଆସେ, ଆଉ ଯେଉଁଟା ଖାଇବାକୁ ଟିକେ ଭଲ ଟେଷ୍ଟି ଲାଗେ। ଆଉ ତାକୁ ଭଲସେ ଘାଣ୍ଟି ନେବା ଆମେ। ଟମାଟୋ ତାପରେ ଆମେ ଟିକେ ହଳଦୀ ପକାଇଦେବା। ସ୍ୱାଦ ଅନୁଯାୟୀ ଲୁଣ ବି ଟିକେ ଆଡ଼୍ କରିଦେବା। ତାପରେ ତାକୁ ଭଲସେ ଘାଣ୍ଟିଦେବା, ଗୋଳେଇବା ଗୋଳେଇବା ଗୋଳେଇବା, ଯେମିତି ପୁରା ସାଙ୍ଗମାନେ କଲର୍ ଟିକେ ପଳେଇ ଆସିବ ହଳଦୀର, ତାପରେ ଯାଇ ଆମେ କୋବି ଆଉ ଆଳୁ ଆଡ଼୍ କରିଦେବା। ଦେଖନ୍ତୁ, ଲମ୍ବା ଲମ୍ବା କାଟିଲେ କ'ଣ ନା ତା ଆଳୁର ଦେଖିବେ, ଛୋଟବେଳେ ଆପଣ ଖାଉଥିବେ, ଆପଣଙ୍କ ବୁଢ଼ୀମା ବନାଉଥିବେ, ପୁରା ସରୁ ସରୁ ଆଳୁ ଭାଜୁଥିବେ, କେତେ ବଢ଼ିଆ ଲାଗେ ସାଙ୍ଗମାନେ ଆଳୁ ଖାଇବା ପାଇଁ କହିଲେ। ସେଥିପାଇଁ ଟିକେ ସରୁ ସରୁ ଆଳୁ ଭଜା ପକାଇଲେ କୋବି ସହିତ ଟିକେ ବଢ଼ିଆ ଲାଗିବ ଟିକେ ଆପଣଙ୍କୁ। ଅଧିକ ବି ଆଳୁଟାକୁ ସିଝେଇବେନି, କାହିଁକିନା ଲମ୍ବା ଲମ୍ବା କାଟୁଛନ୍ତି ଯେହେତୁ ଜଲ୍ଦି ସିଝିଯିବ, ଆଳୁଟା ସିଝିବେନି। ସେଇ ଅନୁସାରେ ଦେଖିକିରି ଆପଣ ଟିକେ ମଝିରେ ମଝିରେ ତାକୁ ଟିକେ ଖେଳଉଥିବେ, ଭଲ ଲାଗିବ। ଟିକେ ପାଣି ବି ଆମେ ଆଡ଼୍ କରିଦେଲେ। ତାପରେ ଭଲସେ ଘାଣ୍ଟି ଦେବା, କିଛି ସମୟ ପାଇଁ ତାକୁ ଭଲସେ ଘୋଡ଼େଇ ନେବା। ଦେଖନ୍ତୁ, ଭଜାକୁ ଆମେ ଭଲସେ ଘାଣ୍ଟି ନେଲୁ। ତାପରେ ଗୋଟେ ଥାଳି ଆଣି ତାପରେ ଘୋଡ଼େଇ ଦେବା ଆଉ କିଛି ସମୟ ପାଇଁ ଛାଡ଼ିଦେବା। ଏଇଟା ପୁରା ଆଜ୍ଞା ପୁରା ଦେଶୀ ଷ୍ଟାଇଲରେ ହେଉଛି, ଯେଉଁଟାକି ସମସ୍ତଙ୍କ ଘରେ ହେଉଥିବ, ବଟ୍ ଏବେ ଖାଇବା ପାଇଁ ଭଲ ଲାଗେ କୋବି ଆଳୁ ଭଜାଟା। ଦେଖନ୍ତୁ, ଆଉ ଟିକେ ଟିକେ ମଝିରେ ଆମେ ଘାଣ୍ଟି ଦେବା, କାହିଁକିନା ଲାଗିଗଲେ ତଳେ ଟିକେ ପୋଳାଳିଆ ବାସ୍ନା ପଳେଇ ଆସିବ, ତ ଭଲ ଲାଗିବନି ଆପଣମାନଙ୍କୁ ଖାଇବା ପାଇଁ। ଏବେ ଦେଖନ୍ତୁ, ଘାଣ୍ଟିଲା ପରେ କେମିତି କଲର୍ଟା କେମିତି ପଳେଇ ଆସିଲା, ଟିକେ ଭଲ ଲାଗିଲା। ଦେଖନ୍ତୁ, ଆଳୁ ଗୁଡ଼ା ଅଧିକ ସିଝେଇବେନି, ଆଳୁ ଏମିତି ଖଡ଼ା ଖଡ଼ା ରହିବ, ଆପଣଙ୍କୁ ଭଲ ଲାଗିବ ଖାଇବା ପାଇଁ। କଢ଼େଇ ତଳ ବି ଦେଖନ୍ତୁ ଟିକେ ଲାଗି ଆସିଲାଣି, ଆଉ କୋବି ଆଳୁର କଲର୍ଟା ବି ପୁରା ମସ୍ତ ଦେଖାଗଲାଣି। ମାନେ ବିଶ୍ୱାସ କରିବେନି, ପଖାଳ ଭାତରେ 2ଟା କଞ୍ଚା ଲଙ୍କା ଆଉ ଇଏ ଆଳୁ କୋବି ଭଜା ପୁରା ଭଲସେ ଦାବି ହେଇଯିବ। ଦେଖନ୍ତୁ ଆଜ୍ଞା, କୋବି ହେଇଗଲାଣି, ଉପରେ ଟମାଟୋ ଲେୟାରଟା କେମିତି ଟିକେ ଟିକେ ପଡ଼ିଯାଇଛି, ଚଟପଟା ଲାଗିବ। ଟମାଟୋ ମୁଁ ଏଇଥିପାଇଁ ପକାଇଥିଲି କି ଚଟପଟା ଲାଗିବ ବୋଲି। ଏବେ ଆମେ କ'ଣ କରିବା, ଗୋଟେ ପାତ୍ରରେ ପୁରା ସର୍ଭ କରିଦେବା କୋବି ଆଳୁ ଭଜାକୁ। ତା ଦେହରେ ଟିକେ ଭଲସେ ତାକୁ ସଜେଇ ଦେଇକିରି ଧନିଆ ପତ୍ର ଟିକେ ପକାଇଦେବା, ଆଉ କ'ଣ ଯେମିତି ଦେଖାଯିବ ଭଲ, ଆପଣମାନଙ୍କୁ ବି ଭଲ ଲାଗିବ, ମୋତେ ଟିକେ ଭଲ ଲାଗିବ। ଦେଖନ୍ତୁ ସାଙ୍ଗମାନେ, ଏବେ ଆମ କୋବି ଭଜା ପୁରା ରେଡ଼ି ହେଇଯାଇଛି। ପୁରା କେତେ ସଫ୍ଟ ହେଇଛି ଦେଖନ୍ତୁ, ପୁରା ହାତରେ ଏମିତି ମାନେ ଚାପିଲା ବେଳକୁ ନା ଅଧିକ ସିଝିଛି ନା ଅଧିକ କଞ୍ଚା ଅଛି, ତ ଏମିତି ରଖିବେ ବହୁତ ବଢ଼ିଆ ଲାଗିବ। ତ ସାଙ୍ଗମାନେ, ଏମିତି ପ୍ରଣାଳୀ ଥରେ ବନେଇକି ଦେଖନ୍ତୁ, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଆମ ଚ୍ୟାନେଲକୁ ବି